ଓକେ, ତ ହ୍ୟାଲୋ ଷ୍ଟୁଡେଣ୍ଟ, କ୍ଲାସ୍ 9 ର ଇଣ୍ଟରନାଲ୍ ଆସେସମେଣ୍ଟ 3ର କ୍ଲାସ୍ IX ବ୍ଲାକ୍ର କୋଶ୍ଚିନ୍ ଆସିଯାଇଛି। ସେ ଟିକେ ହ୍ୱାଇଟ୍ ହେଇଯାଇଛି, ଠିକ୍ ଅଛି, ଏଇଟା ପୁରା ବ୍ଲାକ୍। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିନ ସମସ୍ତେ, ଦେଖିବା, ଠିକ୍ ଅଛି। ଏଇଟା MIL question ହେଲା, MIL question. Okay, ଚାଲ ଯିବା। ଦେଖ, ଦେଲା କ'ଣ କୋଶ୍ଚିନ୍, ତୁମେ ଦେଖିଦିଅ, ଖାଲି କୋଶ୍ଚିନ୍ ଦେଖିନିଅ ସମସ୍ତେ। ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଛି ବ୍ଲାକ୍ର। ୟୁନିଟ୍ II ହେଲା। କ'ଣ ଦେଇଛି? ମିତ୍ରଙ୍କର ସମ୍ପଦ କାଳରେ କିଏ ତାଙ୍କ ପାଖରେ ରହିବାକୁ ଆଗ୍ରହୀ ହିତ ହୁଏ? ପ୍ରକୃତ ମିତ୍ର ହେଲା। ଦେଖିନ ସମସ୍ତେ, ୟୁନିଟ୍ II କ'ଣ ଦେଇଛି ଦେଖିବା। ଆନ୍ସର ଦେଖିନ ସମସ୍ତେ, ହେଲା। ପୁରା ବ୍ଲାକ୍ର କ୍ୱେଶ୍ଚିନ୍, ପୁରା ବ୍ଲାକ୍ର କ୍ୱେଶ୍ଚିନ୍, ଠିକ୍ ଅଛି। ଦେଖିନିଅ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ତୁମର? ୟୁନିଟ୍ VI କ'ଣ ଦେଲା ଦେଖିନିଅ ସମସ୍ତେ। ମଲ୍ଟିପୁଲ୍ ଆସେସମେଣ୍ଟ ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟ। ଗୋପବନ୍ଧୁ କବିତାରେ କ'ଣ ଟିକେ ଦେଖିଦିଅ ସମସ୍ତେ, ଟିକେ କ୍ଲିୟର ଆସୁନି, ଠିକ୍ ଅଛି। କୁଳବଧୂ ହବ, ହେଲା ନା, ଟିକେ ବ୍ଲାକ୍ର ଟିକେ ଭଲ କି ଆସୁନି, ଠିକ୍ ଅଛି। ୟୁନିଟ୍ I ଦେଖ ସମସ୍ତେ, ଆନ୍ସର ସହ ଉତ୍ତର ଦେଖିନିଅ, ଠିକ୍ ଅଛି। ୟୁନିଟ୍ 3 କ'ଣ ଦେଇଛି ଦେଖିନିଅ ସମସ୍ତେ, ଦେଖ, ଠିକ୍ ଅଛି। ଟ୍ରିପଲ୍ I ଦେଖିନିଅ, ଠିକ୍ ଅଛି। ଉତ୍କଳମଣି ଗୋପବନ୍ଧୁଙ୍କର ଆସ୍ପିରେସନ୍ କପଡ଼େ କ'ଣ ଦେଲା ନା ତୁମମାନଙ୍କର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୀବନୀ ସମ୍ପର୍କରେ ଲେଖ। ମନୋଜ ଦାସଙ୍କ ରଚିତ ଯେକୌଣସି ଗଳ୍ପ ସଂଗ୍ରହ କରି ତାର ଉକ୍ତ ସାର କଥା ଲେଖ, ଠିକ୍ ଅଛି। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।